ସାଲାଇନ୍ ଆପଣ ଆସନ୍ତୁ, ଏଇ ଆପଣ ଆଗରେ ମୁଁ ଚାରିଟା ସାଲାଇନ୍ ନେବି, ଆସନ୍ତୁ।
ଏତେ ଲୋକ ଥିଲେ, ଆପଣ ନାଁରେ ଅଭିଯୋଗ ଆସୁଛି।
ଅଭିନୟ ଯୋଉ ଡାଳରେ ବେଶୀ ଆମ୍ବ ଫଳିଥାଏ, ସେଠି କାମ କରାଯାଏ।
ବାରମ୍ବାର ଆପଣଙ୍କ ନାଁରେ ଆସୁଛି ଏଠି କଣ?
ମୁଁ ଯଦି ବିଲରେ କାମ କରିଥାନ୍ତି, ଆପଣ ନେଇଥାନ୍ତେ କି? ମୋ ପାଖରେ ଚାକିରି କରିଛି, ମୁଁ ତାକୁ କାହିଁ ଆଗେ ଗୁଣ୍ଡା ଲଗେଇବି? ମୋତେ କହିଲେ, ମୋ ପାଖରେ ଚାକିରି କଲା, ଆର ବର୍ଷ ଚାକିରି କଲା, ମୁଁ ତାକୁ ଦୁଇ ପଇସା ରୋଜଗାର କରିବି, ତାକୁ ଟଙ୍କା ଦେଇଛି, ତାକୁ କାହିଁ ଗୁଣ୍ଡା ଲଗେଇବି?
ଅଭିଯୋଗ ଆଣିବା କାରଣ କ'ଣ?
କାରଣ କ'ଣ, ଏମିତି ଗୋଟେ ଘଣ୍ଡଳିଆ କଲେ ମୁଁ ବୋଧେ କିଛି କହିବିନି। ଚଲା ତା ପାଟିକି ବାହାର ଦେଇକି ଯୋଉ ଆଜି ଦେଖନ୍ତୁ, 10 ମିନିଟ୍ ତଳେ ବାହାରିଛି ସୂର୍ଯ୍ୟ ମନ୍ଦିର, କାହିଁ ମାରିବ? ଟଙ୍କା ନେଲା ବେଳେ କ'ଣ ପାଞ୍ଚଟା ପାଟିରେ ଆମକୁ ପଇସା ଥୋଇଥିଲେ? ଥାନାକୁ ଆସିଥିଲି, ମୁଁ ତାଙ୍କର ଏଫଆଇଆର ଦେବି। ଯଦି ସେ କାଲି ଗୋଟେ ଦିନ ସାଇ ସତ୍ୟଜିତ ପଣ୍ଡା ନାଁରେ ଏଫଆଇଆର ଦେବି, ମୋର ଓକିଲ ଏଫଆଇଆର କରିବି।
ପାଖକୁ ନେଇଯାଅ, ପାଖକୁ ନେଇଯାଅ।
ଯଦି ମୋର କୌଣସି କ୍ଷତି ହୁଏ, ଯେତେ ଟଙ୍କାର ଲସ୍ ହେବ, ସେଥିପାଇଁ ସେ କ୍ଷତିପୂରଣ ସେ ବହନ କରିବ। ଏକ ଦ୍ୱିତୀୟ କଥା, ଗୋଟେ ଆଲିଗେସନ୍ ମୁଁ ଶୁଣିଲି ମିଡ଼ିଆରୁ, ବିଭିନ୍ନ କଥାରୁ, ମୁଁ ସେ ବିଷୟରେ ବୁଝିବାକୁ ଆସିଥିଲି କ'ଣ ଘଟଣା। ଯେ ସେ ଯିଏ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ ମୋ ପାର୍ଟି ସହିତ, ସାଇ ସତ୍ୟଜିତ ପଣ୍ଡା, ସେ ମୋ ପାଖରେ ଆଉ ଗୋଟେ ପାର୍ଟି ଥିଲେ। ଇଏ ପାର୍ଟିରେ ଆସିବା ପାଇଁ ସେ ଆସିବା ପାଇଁ ଚୁକ୍ତିବଦ୍ଧ ଥିଲେ। ମଝିରେ 2 ମାସ ପରେ ଚଲାକୁ ପାଟିରୁ 40 ଲକ୍ଷ ଉଠେଇଛନ୍ତି, ମୁଁ ଏବେ ଶୁଣିବାକୁ ପାଇଲି। କିନ୍ତୁ ମୁଁ ମଝିରେ ବି ଆର ବର୍ଷ ପାଇଁ ବି 9 ଲକ୍ଷ ବି ଦେଇସାରିଛି। 5 ବର୍ଷ ଏଗ୍ରିମେଣ୍ଟ ଯେତେବେଳେ ମୁଁ ଛାଡ଼ୁନାହିଁ, ସେ ସେପଟେ ବାହାର କରୁନି, ଖଣ୍ଡଗିରି ଚାଲିଗଲା। ସେ ବିଭିନ୍ନ ବାହାନା କରିକି ଗୋଟେ ବର୍ତ୍ତମାନ ହେଇଯାଇଛି ପ୍ରଫେସନ୍, ଏମିତି ବନିଯାଇଛି, ଟଙ୍କା ଦୁଇ ତିନିଟା ପାର୍ଟିରୁ ଉଠିବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ସେ ଟଙ୍କା ଭାବୁଛନ୍ତି ଏଠୁ ଏମିତି କଲେ କେସ୍ ୱାସ୍ କଲେ ନାଣ୍ଡୁ ଦଳ ରହିଯିବେ, ତାଙ୍କୁ ନେବେନି। ସେଭଳି ନାଣ୍ଡୁ ଦଳ ପାଖରେ ନାହ, ଆଇନ ପ୍ରୋସିଜର ଆମେ ଯିବୁ। ପାର୍ଟିରୁ ଟଙ୍କା ନେଇଛ, ଯାତ୍ରା ମୋ ପାର୍ଟିରେ କରିବ। ଯଦି ଆଜିଠୁ ଯେତିକି ଦିନ ଯାତ୍ରା ନ କରିବେ, ଆଇନ କାନୁନ ଦିଗରେ ଯାହା ଥିବ ସେଥିପାଇଁ ଆମେ ଲଢ଼ିବୁ। ପଇସା ଯେତେ କ୍ଷତିପୂରଣ ହେବ, ଏ 2 ଦିନ ଭିତରେ ଆମେ କେସ୍ ଲଢ଼ିବୁ। ଯଦି କୋର୍ଟ କହିବ ଆମ କ୍ଷତିପୂରଣ ପାଇବୁ, ପାଇବୁ, ନହେଲେ ନାହିଁ। ନ ଚଢ଼ିଲେ ମୁଁ ମୋ ଏଗ୍ରିମେଣ୍ଟ କରିଛି, ସେ ନ ଚଢ଼ିଲା ବୋଲି ମୁଁ ଜାଣିଲି କେମିତି?
ଆପଣଙ୍କର ଏଗ୍ରିମେଣ୍ଟ କେତେ ପର୍ଯ୍ୟନ୍ତ ଅଛି ଆଜ୍ଞା?
5 ବର୍ଷ ପର୍ଯ୍ୟନ୍ତ।
ସେ କହୁଛନ୍ତି ଆଉ 2 ମାସ 3 ମାସ ଅଛି।
ନାଇଁ, ପୃଥ୍ୱୀରାଜ ବର୍ଷେ ପରେ ଏକା ବେଳେ ଦୁଇଟା ପାର୍ଟିର ଏଗ୍ରିମେଣ୍ଟ ହୁଏନି। ଆପଣ ଭୁଲ କଥା ଶୁଣନ୍ତୁ, କଥା। ସିଏ ଅଭିଯୋଗ, ପୃଥ୍ୱୀରାଜ ଗୋଟେ ଅଲଗା ପାର୍ଟି, ଇଏ ଗୋଟେ ଅଲଗା ପାର୍ଟି। ଗୋଟିଏ ପାର୍ଟିରେ ଏଗ୍ରିମେଣ୍ଟରେ ଦୁଇଟା ପାର୍ଟିର ହୁଏ ନା ଆର ଆର ବର୍ଷ ପରେ।
ସେ 9 ଲକ୍ଷ କଥା ସ୍ୱୀକାର କରୁଛନ୍ତି।
9 ଲକ୍ଷ ପାଇଁ ମୁଁ ଅଲରେଡ଼ି ଦେଇସାରିଛି ଆକାଉଣ୍ଟରେ।
ସେ ସ୍ୱୀକାର କରୁଛନ୍ତି 9 ଲକ୍ଷ କଥା, କିନ୍ତୁ 40 ଲକ୍ଷ କଥା ବି ସ୍ୱୀକାର କରୁଛନ୍ତି। ସେ କହୁଛନ୍ତି 40 ଲକ୍ଷ ଟଙ୍କା
40 ଲକ୍ଷ କାହିଁ ଦେବି?
40 ଲକ୍ଷ ଯୋଉ ଅଲଗା ପାର୍ଟିରୁ ଆଣିଛନ୍ତି।
ଆପଣ ସେ କଥା ଜାଣିଥିଲେ?
ଆପଣ ଜାଣିଛନ୍ତି।
ମୁଁ ବି ଯୋଉ କଥା ସେ କହୁଛନ୍ତି, ମୁଁ 9 ଲକ୍ଷ ଦେଇଛି। କେବେ ଦେଇଛି? ଡିସେମ୍ବର 30ରେ ଦେଇଛି। ତମେ ଯେତେ ନ ରହିବ ଡିସେମ୍ବର 30 ଆଜି ପର୍ଯ୍ୟନ୍ତ କେତେ ଦିନ ହେଲା? ତମ ପାଖରେ ରହିବ ବୋଲି ଘୋଷଣା ବି କରିଛ 3 ଦିନ ତଳେ, ଆପଣମାନେ ବି ସବୁ ଥିଲେ। ପ୍ରେସରେ କିଛି କରାହେଇଛି ଘୋଷଣା?
ସେ କହୁଛନ୍ତି ପ୍ରେସରରେ।
ପଚାର ସବୁ ଅଲ୍ ତମର ସାମ୍ବାଦିକ ମାନେ ବନ୍ଧୁମାନେ ଥିଲେ। ଏଇଭଳିଆ ମୋ ପାଖରେ କୁଣ୍ଢେଇକି ଧରିକି ମୋତେ ଖୁସି ହେଇକି ହସିକି ଦେଇଛି ଭାଇଟା।
ସେ କହିଲେ ଲୋକ ଲଗେଇକି ଆପଣ ପ୍ରେସର ଦଉଛନ୍ତି।
କାହାକୁ ଲୋକ ଲଗେଇକି?
ଲୋକ ଲଗେଇକି, ଗୁଣ୍ଡା ଲଗେଇକି।
ଗୁଣ୍ଡା ଯଦି ଲଗେଇବାକୁ ନାଣ୍ଡୁଦଳ ଚାହିଁବ, ମୋ ଘରରୁ 1 କିଲୋମିଟର ଦୂରରେ ଥିଲା ବି ସେଠି ବି କିଛି କହିପାରିଥାନ୍ତି। ଗୁଣ୍ଡା ଲଗେଇବୁ ନା, ସେ ଗୋଟେ ବାହାନା ଖୋଜି କାଲି ପଡ଼ିଗଲା। ଆପଣ ଡାକ୍ତରଙ୍କୁ ପଚାରି ଯାଇକି, ଡାକ୍ତର କହିଲେ ନାଇଁ ତ କିଛି ହେଇନି। ସେ ଗୋଟେ ଅଭିନୟ ରୋଲ୍ ନ କଲେ ଗୋଟେ କେସ୍ ଆସେ। ଏମିତି ଆଇଲେ ମୁଁ ଛାଡ଼ିଦେବି ନାହିଁ, ଡରିକି ଛାଡ଼ିଦେବି, ସେ ଅଲଗା ଗୋଟେ ପାର୍ଟି ପଳେଇବ।
କାଲି ବା ସାଲାଇନ୍ ନେଲେ ଆଜ୍ଞା। ତାହେଲେ ସାଇ ଏମିତି କରିବାର କାରଣ କହିଲେ?
ଶୁଣନ୍ତୁ, ଗୋଟେ ପ୍ରଫେସର ବନିଯାଇଛି ବର୍ତ୍ତମାନ, ଦୁଇ ଚାରିଟା ପାର୍ଟିରୁ ପଇସା ଉଠଉଛନ୍ତି। କଥା ଏଇଆ, କିଛି କାରଣ ନାହିଁ। ମୁଁ ତାକୁ କିଛି କହିନି। ମୁଁ ବି ଘରେ ଶୋଇଥିଲି, କାଲି ଫୋନ୍ ଆଇଲା 12ଟା କୀର୍ତ୍ତନ ନାହିଁ କ'ଣ ଯୋଉଟା। ମୁଁ ତାକୁ କହିଲି ମେଡ଼ିକାଲ ନେଇଯା। ମୁଁ ତାକୁ ଦୁଇଥର ତିନିଥର କଣ୍ଟାକ୍ଟ କରିଛି, କଥା ବି ହେଇଛି। ଓ ଆ ଏମିତି ଖାଲି କଥା ହେଲା। କିନ୍ତୁ ଅଲଗା ତାର ଲୋକ ଯିଏ ଯାଉଥାନ୍ତି ସେ କଥା ହେଉଥାଏ। ମୁଁ ଭିଡ଼ିଓ କଲିରେ ସବୁ ଦେଖୁଥାଏ।
କିନ୍ତୁ ତାଙ୍କ ମା କହୁଛନ୍ତି ଆପଣ କଣ୍ଟାକ୍ଟ କରିନାହାନ୍ତି, ତାକୁ ଦେଖା ସାକ୍ଷାତ କରିନାହାନ୍ତି।
ଠାକୁର ଧରି କହିବେ, ଜଗନ୍ନାଥ ଛୁଇଁବେ ମୋ ଆଗରେ। ମୁଁ କଣ୍ଟାକ୍ଟ କରିଛି, କଥା ବି ତା ସହିତ ଦୁଇଥର ହେଇଛି। ମୁଁ ଟିକେ ପରେ କଥା ହେଉଛି ଏସବୁ।
ଆପଣ ମଧ୍ୟ ପିଲା ବି ପଠେଇଥିଲେ ମେଡିକାଲକୁ।
ସବୁ ପିଲା ମୁଁ ଅମାନୁଷ।
ଚକ୍ରାନ୍ତ ସୂର୍ଯ୍ୟ ମନ୍ଦିର ମାଲିକ ଅଛନ୍ତି କି?
ସିଏ ମୁଁ କିଛି ଜାଣିନି। ସିଏ ମୋ ପାଖରେ ଏଗ୍ରିମେଣ୍ଟ କରିଛି, ମୁଁ ତାକୁ ମୁଁ ଥାନାରେ ବି କହିଦେଲି, କେସ୍ ବାସ ଲାଇନ୍ ହେବ।
କାଗଜପତ୍ର ଦେଖେଇଲେ ଆଜ୍ଞା?
କାଗଜପତ୍ର ମୋ ପାଖରେ ନାହିଁ। ମୁଁ ବିନା କାଗଜ ଏଠି ଆସିବା ଲୋକ ନୁହଁ।
ଦେଖେଇଲେ ଥାନାକୁ? ଦେଖେଇଲେ?
ଆପଣ ଶୁଣନ୍ତୁ, ପୋଲିସ ଥାନାକୁ ଆସିବାକୁ ଲୋକ ଡରନ୍ତି। ମୁଁ କୌଣସି ଜାଗାରେ ଡରିବା ଲୋକ ନୁହଁ। ନ୍ୟାୟରେ ଅଛି, କାଗଜପତ୍ର ସହକାର ଅଛି, ଲଢ଼େଇବି, ଆପଣ ଦେଖିବେ।